କଟକ ରାଜନୀତିରେ ହାଇଡ୍ରାମା। ଗତ କିଛି ଦିନ ହେବ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ କାନ୍ଥ ବାଡ଼ରେ ପୋଷ୍ଟର ମରା ଚାଲିଥିବା ବେଳେ ଏହାକୁ ନେଇ ଥାନାରେ ଏତଲା ଦେଇଥିଲେ ପ୍ରଭାତ ବିଶ୍ୱାଳ। ଅନ୍ୟପଟେ ଯେଉଁମାନେ ପୋଷ୍ଟର ମାରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା, ସେମାନେ ଗତକାଲି ପୁଣି ପ୍ରେସମିଟ୍ କରି କଟକରେ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗ ଉଠାଇ ପରୋକ୍ଷରେ ପ୍ରଭାତକୁ ଟାର୍ଗେଟ କରୁଥିଲେ। ଆଉ ଠିକ୍ ସେତିକି ବେଳେ ଭରା ପ୍ରେସମିଟ୍ ଭିତରକୁ ପ୍ରବେଶ କଲେ ପ୍ରଭାତ ବିଶ୍ୱାଳ ଆଉ କହିଲେ, ଯଦି ମୋ ନାଁରେ ଦୁର୍ନୀତି ବାହାରିବ ତାହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବି। କିଛି ସମୟ ପରସ୍ପର ଭିତରେ କଥା କଟାକଟି ହେବା ପରେ ଉଭୟ ହାତ ମିଳାମିଳି ହେବାର ଦେଖିବାକୁ ମଧ୍ୟ ମିଳିଛି।
ଆପଣମାନଙ୍କ ସାମ୍ନାରେ କଟକର ଭାଇଚାରା ରକ୍ଷା କରିବା ପାଇଁ।
କଟକ ମହାନଗର ନିଗମ କାଉନସିଲ ବୈଠକରେ ଆରମ୍ଭରୁ ହୋହଲ୍ଲା ଏବଂ ପାଟିତୁଣ୍ଡ। ସହରର ଏକାଧିକ ଉଦ୍ଘାଟନ ଉତ୍ସବରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ଆମନ୍ତ୍ରଣ କରା ନଯିବା ସହିତ କୌଣସି ଫଳକରେ ମଧ୍ୟ ତାଙ୍କ ନାଁ ରହିନଥିବାରୁ କଂଗ୍ରେସ କର୍ପୋରେଟର ଏହାର ପ୍ରତିବାଦ କରିଛନ୍ତି। କଂଗ୍ରେସ କର୍ପୋରେଟରମାନେ ସମ୍ମିଳନୀ ଗୃହରେ ଧାରଣାରେ ବସିବା ସହିତ ପାଟିତୁଣ୍ଡ ମଧ୍ୟ କରିଥିଲେ। ସେହିପରି ସିଏମ୍ସିର ଜଣେ ନିର୍ବାହୀ ଅଧିକାରୀ ଜଣେ କଂଗ୍ରେସ କର୍ପୋରେଟରଙ୍କୁ ଦୁର୍ବ୍ୟବହାର ଅଭିଯୋଗ ନେଇ ବିରୋଧୀ କମିଶନରଙ୍କର ବହିଷ୍କାର ଦାବିରେ ଧାରଣା ମଧ୍ୟ ଦେଇଥିଲେ।
ଆଜ୍ଞା, ଯାହାକି ଆପଣମାନେ ଜାଣିଛନ୍ତି, ବିଗତ 4 ତାରିଖ ଦିନ ଆମର କଟକ ସହରରେ ଚାରୋଟି ସ୍ଥାନରେ ଶିଳାନ୍ୟାସ ହେଇଥିଲା। ପ୍ରଥମେ ଆମର ମଧୁବାବୁଙ୍କ ସ୍ମୃତିପୀଠ, ସେକେଣ୍ଡରେ ହେଇଥିଲା ଆମର ମଧୁକୁଞ୍ଜରେ ପାର୍କ ପାଖରେ ହେଇଥିଲା ମୋ ଖତ ଯୋଜନା, ମୋ ଖତ ବିକ୍ରୟ କେନ୍ଦ୍ର ସରି। ତାପରେ ଆପଣଙ୍କର ବେପାରୀ ସାହି ଆମର 25 ନମ୍ବର ୱାର୍ଡରେ ହେଇଥିଲା, ଭଗତ ହଷ୍ଟେଲରେ ହେଇଥିଲା 66ଟି ଶଯ୍ୟା ବିଶିଷ୍ଟ ମହିଳା କର୍ମଜୀବୀ ମହିଳାମାନଙ୍କ ହଷ୍ଟେଲ। ଆଉ ଗୋଟେ ଆମର ବେଲଭ୍ୟୁ ଛକଠାରେ ହେଇଥିଲା ଫୁଡ କୋର୍ଟ। ଚାରୋଟି ଯାକ ଶିଳାନ୍ୟାସରୁ ସେଠି କୌଣସି ସ୍ଥାନରେ କଟକ ବାର, ଏଇ ଚାରୋଟି ଯାକ ହେଲା କଟକ ବାରବାଟୀର ପ୍ରକଳ୍ପ, କିନ୍ତୁ ଚାରୋଟି ଯାକ ପ୍ରକଳ୍ପରେ କୌଣସି ସ୍ଥାନରେ ବି ଆମର କଟକର ବର୍ତ୍ତମାନ ସିଟିଂ ବିଧାୟକ, ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମଙ୍କ ପାଖକୁ ଯାହାକି ସିଏମସି ଲେଟର ପ୍ୟାଡରେ ଯିବା କଥା ଲେଟର, ସେ ଲେଟର ଇସ୍ୟୁ ହେଇନାହିଁ।
କଟକବାସୀଙ୍କ ସ୍ୱାର୍ଥ ପାଇଁ ଏ କାମ ସେ କରିନାହାନ୍ତି। କଟକବାସୀଙ୍କର ସ୍ୱାର୍ଥ ହେଉଛି କାଉନସିଲ ବୈଠକ ହେବ, ତାଙ୍କ ମତାମତ ରଖିବେ, ଭଲ କାମ କେମିତି ହେବ। ସେ କଥା ନ କରି କାହାକୁ ମିଟିଂ ଡକାଗଲା ନ ଡକାଗଲା ସେଇ ନେଇକି ମିଟିଂ ଅଚଳ କରି ଭଙ୍ଗାରୁଜା କରାଯାଏ ନାହିଁ। ମୁଁ ଦୟାକରି ନିବେଦନ କରିବି, ସହର ବିକାଶରେ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ଅବାସ୍ତବ ପ୍ରଶ୍ନ, ଯେଉଁ ପ୍ରଶ୍ନ ମୂଲ୍ୟ କିଛି ନାହିଁ, ତାକୁ ନେଇକି କାଉନସିଲକୁ ଅଚଳ କରିବା ପାଇଁ ଚେଷ୍ଟା କଲେ ସଫଳ ହେବେନି। ଆମେ କାମ ପାଇଁ ଅଛୁ, ଆମେ କାମ ପାଇଁ ଅଛୁ। ମୁଁ ତାକୁ ନିବେଦନ କରିଛି, ପୁଣି ନିବେଦନ କରୁଛି, ଭଲ କାମରେ ସମସ୍ତେ ମିଶି ସହଯୋଗିତା କରନ୍ତୁ। ତ୍ରୁଟି ବିଚ୍ୟୁତି ଯୋଉଠି ରହୁଛି, ଯୋଉ ଅଫିସର ସାଙ୍ଗେ ରହୁଛି, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।